ଶୋଭନୀୟ ନୁହେଁ। ଯେହେତୁ ସେମାନେ ପବ୍ଲିକ୍ ଫୋରମ୍ରେ ଅଛନ୍ତି, ପବ୍ଲିକ୍ ଫିଗର ହେଇଯାଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ଯଦିଓ ସାଂସଦ ଭାବେ ନିର୍ବାଚିତ କି ତାଙ୍କ ସାନ ବଡ଼ ପୁଅ ବିଧାୟକ ଠିଆ ହେଇଥିଲେ, ସିଏ ହାରିଛନ୍ତି। ଯଦିଓ ସେମାନେ ଜିତି ନାହାନ୍ତି, କିନ୍ତୁ ପ୍ରାର୍ଥୀ ଥିଲେ, ସର୍ବସାଧାରଣରେ ଯେହେତୁ ଅଛନ୍ତି, ଯେଉଁଭଳି ଭାବରେ ଦୁଇ ଭାଇଙ୍କ ଭିତରେ ପରସ୍ପର ଆରୋପ ପ୍ରତ୍ୟାରୋପ ଚାଲିଛି, ତାହା ଆଦୌ ଶୋଭନୀୟ ନୁହେଁ। ଏହା ଦଳ, ଏହା ତାଙ୍କ ପରିବାର ଭିତରର ଫାଟକୁ ପଦାରେ ପକାଇବା ସହିତ, ଯାହାକି ଦୁର୍ଭାଗ୍ୟଜନକ କଥା, କାହା ଘର କଳି ବିଷୟରେ ଆମେ ଆଲୋଚନା କରିବା ଉଚିତ ନୁହେଁ, କିନ୍ତୁ ସେମାନେ ଯେଉଁଭଳି ଭାବରେ ଦାଣ୍ଡରେ ପଡ଼ିକି ତାଙ୍କର କଳି ହାଟରେ ଗଡ଼ୁଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଖରାପ ବାର୍ତ୍ତା ଦେଉଛି। ଏଥିରେ ନିଜେ ସୁର ରାଉତରାୟଙ୍କର ସେ ପୁଅଙ୍କ ପ୍ରତି ଉପରେ ଅଙ୍କୁଶ ଅଛି କି ନାହିଁ ମୋର ସନ୍ଦେହ। ବର୍ତ୍ତମାନ ଯେଉଁ ଦିନଠୁ ଏଭଳି ଆରୋପ ପ୍ରତ୍ୟାରୋପ ହେଲାଣି, ସୁର ରାଉତରାୟ ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ସେ ଚାହିଁଥିଲେ ମଧ୍ୟ ଏ କଳିକୁ ବସେଇକି ଦୁଇ ଭାଇଙ୍କୁ ପ୍ରଶମିତ କରିପାରିଥାନ୍ତେ। ଆରେ ତୁମେ ଯିଏ ଯେଉଁ ଦଳରେ ରହୁଛ ରୁହ, ଏଭଳି ପରସ୍ପର ବିରୋଧୀ ଭାଇ ଭାଇ ବିରୋଧୀ, ଇଏ ତାକୁ ଦଲାଲ କହିଲାଣି, ସେ ତାକୁ ସ୍କାମଷ୍ଟର କହିଲାଣି, ଏଭଳି ପରସ୍ପର ବିରୋଧୀ ଏଭଳି ଗୋଇ ଖୋଳିବା ଦ୍ୱାରା ସେମାନେ ନିଜେ ନିଜର କ୍ଷତି କରୁଛନ୍ତି, ନିଜ ପରିବାରର ମର୍ଯ୍ୟାଦା ହରାଉଛନ୍ତି, ପରୋକ୍ଷରେ ନିଜ ନିଜ ଦଳକୁ ନିନ୍ଦିତ କରୁଛନ୍ତି। ଉଭୟ କିଏ କାହାକୁ ଆଜ୍ଞା କମ୍ ନୁହନ୍ତି। ସେ ଯେଉଁ ସିଦ୍ଧାର୍ଥ କୁହନ୍ତୁ ବା ମନ୍ମଥ କୁହନ୍ତୁ, କେହି କାହାକୁ କମ୍ ନୁହନ୍ତି। ସିଦ୍ଧାର୍ଥ କହିଦେଲେ ମନ୍ମଥ କ'ଣ କହିନାହାନ୍ତି? ମନ୍ମଥ ସେଦିନ ଗୋଟେ ଟିଭି ଚ୍ୟାନେଲ୍ ଯେଉଁଭଳି ଭାଷାରେ ପ୍ରୟୋଗ କରୁଥିଲେ, ସେ କ'ଣ କମ୍ ଆଜ୍ଞା? ଏଭଳି ଜିନିଷକୁ ମୁଁ କହିବା କଥା, ସିଏ ଯେହେତୁ କଂଗ୍ରେସ ନେତା ଭାବରେ ନିଜକୁ ପରିଚୟ ଦେଉଛନ୍ତି ସିଦ୍ଧାର୍ଥ ବାବୁ, ଇଏ ଜଣେ ବିଜେଡ଼ି ନେତା ଭାବରେ ପରିଚୟ ଦେଉଛନ୍ତି, ତାଙ୍କ ଦଳ ସେମାନଙ୍କୁ ପ୍ରଥମେ ଆକଟ ବି କରିବା ଦରକାର। ତୁମେ ଦଳ ନାଁ ନିଅ ନାହିଁ, ୟା ଦ୍ୱାରା ହେବା ଦ୍ୱାରା ତୁମେ ଦଳୀୟ କର୍ମୀ ଅଛ, ଦଳୀୟ ନେତା ଅଛ, ଏବେ ତୁମେ ୟା ଦ୍ୱାରା ଦଳ ଆମର ନିନ୍ଦିତ ହେଉଛି, ହଁ, ଦଳର ମର୍ଯ୍ୟାଦା ହାନି ହେଉଛି। ଦଳ ତାଙ୍କୁ ଆକଟ କରିବା କଥା। ସୁରବାବୁ କରୁଛନ୍ତି କି ନାହିଁ ମୁଁ ଜାଣିନି, ସୁରବାବୁ ମଧ୍ୟ ତାଙ୍କୁ ଆକଟ କରିକିରି ଏସବୁରୁ ବିରତ ରହିବା ପାଇଁ ପରାମର୍ଶ ଦେବା ଉଚିତ ନା। ଦେଖନ୍ତୁ, ଆଗରୁ ବି ସରକାର ମେକ୍ ଇନ୍ ଓଡ଼ିଶା କରୁଥିଲେ, କିଛି କିଛି ଶିଳ୍ପ ବି ଆସିଥିଲା, କିଛି କିଛି ପୁଞ୍ଜିନିବେଶ ବି ହେଇଛି। ଆଶା କରିବା ଏବେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ହେଉଛି, ସେ ଉତ୍କର୍ଷ ଓଡ଼ିଶାରେ ଅଧିକ ସୁଫଳ ଓଡ଼ିଶା ପାଇବ। କାରଣ ସବୁଠୁ ବଡ଼ କଥା ହେଲା ଏଥିରେ ପ୍ରଧାନମନ୍ତ୍ରୀ ନିଜେ ଆସିକରି ଉପସ୍ଥିତ ରହୁଛନ୍ତି। ଆଗରୁ ଯେତେ ସମ୍ମିଳନୀ ହେଉଥିଲା, ଯେହେତୁ ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ତାଙ୍କର ଶୀର୍ଷ ନେତା ଦିଲ୍ଲୀ ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କର ଆବଶ୍ୟକତା ନଥିଲା, ସେତେବେଳେ ସେମାନେ ତାଙ୍କର ଷ୍ଟାଇଲରେ ଯାଉଥିଲେ। ଏବେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛନ୍ତି, ତେଣୁ ସେମାନଙ୍କର ଶୀର୍ଷ ନେତା ଯିଏ, ଯାହା ନାଁରେ ଏଠୁ ସେ ଭୋଟ ନେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନେ ନିମନ୍ତ୍ରଣ ଦେଇଛନ୍ତି, ଆଉ ଆସିଛନ୍ତି ସିଏ। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଗରୁ ଯେଉଁ ପୁଞ୍ଜିନିବେଶ ପାଇଁ ଆସୁଥିଲା ପ୍ରସ୍ତାବ, ରାଜ୍ୟ ସରକାର ହଁ କରିଦେଲା ବେଳକୁ ପ୍ରସ୍ତାବ କେନ୍ଦ୍ର ସ୍ତରରେ ମନେକର ଏନଭାୟରନମେଣ୍ଟ କ୍ଲିୟରାନ୍ସ ହେଉ ବା ମାଇନିଂ ଲିଜ୍ ହେଉ, ଏସବୁ କେନ୍ଦ୍ର ସରକାରଙ୍କ ଅଧୀନର କଥା। ତେଣୁ ସେଥିରେ ବି ବେଳେବେଳେ ବିଳମ୍ବିତ ହେଉଥିଲା, ହୁଏତ କମ୍ୟୁନିକେସନ୍ ଗ୍ୟାପ୍ ହେଉଥିଲା ଦୁଇ ରାଜ୍ୟ ଓ କେନ୍ଦ୍ର ଭିତରେ। ଏବେ ସେମିତି ହେବାର ନାହିଁ। କେନ୍ଦ୍ରରେ କଂଗ୍ରେସ ବା ବିଜେପି, ରାଜ୍ୟରେ ବି ବିଜେପି। ଆଶା କରିବା ଯେହେତୁ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଶିଳ୍ପପତିମାନେ ସେଇ ପ୍ରତିଶ୍ରୁତି ଦେଇକରି ଯିବେ ଏଇଠୁ, ହଁ, ଯେ ରାଜ୍ୟ ସରକାର ଯେଉଁ ଯେଉଁ ପୁଞ୍ଜିନିବେଶ ପ୍ରସ୍ତାବ ରାଜ୍ୟକୁ ଆସିବ, ସେଥିପ୍ରତି ମଧ୍ୟ କେନ୍ଦ୍ର ସରକାରଙ୍କର ପର୍ଯ୍ୟାପ୍ତ ସହଯୋଗ ରହିବ। ତେଣୁ ଆଶା କରିବା ଯେଉଁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ, କହିଛନ୍ତି ନିଜ ଭାଷଣରେ, ହଁ, ନିହାତି ଭାବରେ ସେ କହିଛନ୍ତି ୟାଠୁ ଅଧିକ ବି ହେଇପାରେ। ତେଣୁ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କର କଥା ସତ ହଉ।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।